ହ୍ୟାଲୋ ଫ୍ରେଣ୍ଡ, ଯେମିତିକି ମୁଁ ଏବେ ଘରୁ ବାହାରି ପଡ଼ିଲିଣି ଜଲ୍ଦି, କିନ୍ତୁ ଦାଦା ବହୁତ ହଲି ଜୁଲିକିରି ବାହାରିଛନ୍ତି। ଦାଦା, ଏତେ ଲେଟ୍ କିଆ ପାଇଁ ଆସିଲ?
ମୁଁ 11 ନମ୍ବର ଗାଡ଼ିରେ ଆସୁଥିଲି। ରାସ୍ତାରେ ଆସିଲା ବେଳେ ମୋତେ ରିଉମାଟଏଡ଼ ନା, 11 ନମ୍ବର ଗାଡ଼ିରେ ଆସୁଥିଲି।
ଦେବଗଡ଼ରେ କି ମୋ ବସ୍ରେ ଆସୁଥିଲ?
ରାସ୍ତାରେ ଆସିଲା ବେଳେ ମୋତେ ରିଉମାଟଏଡ଼ ଆର୍ଥରାଇଟିସ୍ ହେଇଗଲା ଆଉ ଜଏଣ୍ଟ ପେନ୍ ହେଲା। ସେଇ କାରଣରୁ ମୁଁ ରାସ୍ତାରେ ଦୁଇଥର ଗଡ଼ିଗଲି। ଆଉ ସେଇ ଦୁଇଥର ଗଡ଼ିବା ଭିତରେ ମୋର ମନେ ପଡ଼ିଲା, ହଁ, ପ୍ରଧାନପାଡ଼ା ଉତ୍ସବ ହେଉଥିଲା, ଯିବାକୁ ପଡ଼ିବ, ବହୁତ ଅର୍ଜେଣ୍ଟ ଅଛି। ସେଇଥିପାଇଁ ପୁଣି ମୁଁ ଉଠି ସିଧା ଗୋଡ଼ ପକେଇ ପକେଇ ଆସିଲି। ଜୟ ହୋ।
ହଉ, ହେଲା ହେଲା। ହେ ଭାଇ, ବହୁତ ବୋର କରୁଛନ୍ତି ଦାଦା। ଚାଲ ଆଗକୁ ଯିବା, ଆଗକୁ ଦେଖବା କିରା ହଉଛି। ହେଲେ ଆମେ ପଦରପାଳ ଜଣେ ଆସିଲେଣି, ପୁରା ପଚାରୁଛନ୍। ହଁ ଭାଇ, କିରା କହୁଛ କୁହ।
ମୁଁ ତମ ଘର ବାଟରେ ଗାଡ଼ିଟା ରଖିଲେ ଚଳିବ କି?
ନାଇଁ, ମୋତେ ତ ଚଳବ, ଏ ମାମୁଁ ମାନଙ୍କୁ ଟିକେ ଦେଖିଲେ ଚଳବ ଯଦି ତାଙ୍କୁ ପଚାରିଦିଅ, ଆମର ତ କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ଏଇଟା ଆମ ଘର, ତୋ ଘର ମାନେ ମୋ ଘର।
ଆମ ଘର ବୁଝିଲି ଯେ ଏଇଟା ମ୍ୟୁନିସିପାଲିଟିଟା ହେଉଛି ମୋର ବାପାର ବାପାର ଘର। ସିଏ ଚାହିଁଲେ ଉଠେଇ ନେବେ, ମୋର କିରା ଅଛି।
ଆଉ ନେଲେ ନେଇଯିବେ, କିନ୍ତୁ ଆମ ଘର ବୋଲି ମୁଁ ତ ପରିଚୟ ଦେବି ନା।
ହଉ, ରଖିଦିଅ, ଯାହା ହବ ଦେଖାଯିବ ଆଉ।
ଦେଖାଯିବ ଆଉ ହେଲା କି।
ହଉ, ଉଠେଇ ନେବେ ଗାଡ଼ି। ହଉ। ହ୍ୟାଲୋ ଫ୍ରେଣ୍ଡ, ଯେମିତିକି ଆଜି ଆମେ ପୁଣି ଏବେ ବାହାରି ପଡ଼ିଲୁଣି ପ୍ରଧାନପାଟ ଉତ୍ସବ ପାଇଁ। ଦାଦା ମୋର ଗେଟଅପ୍ ଦେଖିଦେବେ, ୟାପରେ ଦେଖୁନ୍ ମୋର ଗେଟଅପ୍ଟା।
वो करना नहीं दौलत वाले की, यही तो शुरुआत है। शर्म रंग कहाँ देखा दुनिया वालों ने, हमें तो लूट लिया बिल्कुल इश्क।
ହ୍ୟାଲୋ ଫ୍ରେଣ୍ଡ, ଯେମିତିକି ପ୍ରଧାନପାଟ ଉତ୍ସବରେ ବୁଲୁ ବୁଲୁ ଜଣେ ମ୍ୟାଡ଼ାମଙ୍କ ସାଙ୍ଗେ ଆମେ ଦେଖା ହେଇଗଲି। ହେ ମ୍ୟାଡ଼ାମ, ଆପଣଙ୍କ ନାଁଟି?
ହଁ, ମାଇସେଲ୍ଫ ସାଗର। ନା, ଭୁବନେଶ୍ୱରର।
ଦେବଗଡ଼ର?
ନା, ଭୁବନେଶ୍ୱରର।
ଭୁବନେଶ୍ୱରରୁ ପ୍ରଧାନପାଟ ଉତ୍ସବ ଦେଖି ଆସିଛନ୍ତି?
ନା, ମୁଁ ଏଠି ରହୁ
ଆଉ ଭୁବନେଶ୍ୱରରୁ ପ୍ରଧାନପାଟ ଉତ୍ସବ ଦେଖି ଆସିଛନ୍ତି?
ନା, ମୁଁ ଏଠି ରହୁ ନା, ମୁଁ ଏଠି ରହୁଛି, ଏଠି ଜବ୍ କରୁଛି।
ଆଉ ଆସିଛନ୍ତି? ଆଉ ଆଚ୍ଛା, ହେଲେ ଆପଣଙ୍କୁ ଉତ୍ସବଟା କେମିତି ଲାଗୁଛି? ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲେ କି ଆଗରୁ ଦେଖିଥିଲେ?
First time.
ହେଲେ କେମିତି ଲାଗୁଛି?
ଠିକ୍ ଠାକ୍, ଠିକ୍ ଠାକ୍।
ଠିକ୍ ଠାକ୍ ମାନେ ଭୁବନେଶ୍ୱର କମ୍ପେୟାର କଲେ ତ ଟିକେ ଛୋଟ ହେବ, ଯାହାହେଲେ ଭୁବନେଶ୍ୱର, ଯାହାହେଲେ ବି ସେ ଆମର ଇଏ। ହେଲେ ଆପଣଙ୍କୁ ଓଭରଅଲ୍ କେମିତି ଲାଗୁଛି?
ହଁ, ଯେହେତୁ ମୁଁ ତ ଏତେ ମାନେ ବୁଲିବା ଫୁଲିବା ପସନ୍ଦ କରେନି, ଫିର୍ ବି ଠିକ୍ ଠାକ୍ ଲାଗୁଛି, ଭଲ ଲାଗୁଛି।
ହେଲେ ଆପଣ ଏବେ କେତେ ଦିନ ଆପଣ ଏଠି ଅଛନ୍ତି ନାଇଁ କି?
ଏଠି ରହୁଛି, ମୁଁ ଜବ୍ କରୁଛି ଯୋଉଠି ରହୁଛି।
ହେଲେ ଠିକ୍ ଅଛି। ହେଲେ ଆପଣ ଏବେ ହଉ, ଠିକ୍ ଅଛି, ସେତିକି। ହଉ, ଠିକ୍ ଅଛି madam, bye bye bye. Hello friend, ଯେମିତିକି ଆମେ କାଲି ଗୋଟେ ଦେଖେଇଥିଲୁ ମୋ ଆଇନଜୀବୀ ଜଣକୁ, ଆଜି ତାଙ୍କୁ ଆସୁ ଆସୁ ଭେଟେଇଲି ନା, ସେ ଆଇନଜୀବୀ ଆସିକି ଟିକେ ଝାଡ଼ୁ ଫାଡ଼ୁ କିଣାକିଣି କଲେଣି। ହେଲେ ଭାଇ, ମୁଇଁ ଯୋଉ କହୁଥିଲି ମର୍ଡର ଫର୍ଡର ଯୋଉ ବାହାରିଲେ ବାହାରକେବ ବୋଲି ଟିକେ ଝାଡ଼ୁ ଫାଡ଼ୁ ଧରିକି ବାହାରିଲଣି ଆଜି ତମେ ସିରିୟସରେ? ହଁ
ନାଇଁ, ଭଲ କାମ ହେବ, ଆପଣମାନେ ସୁବିଧାରେ ପାଇବେ ଆମର ଆଇନ ସୁରକ୍ଷାରେ।
ହଁ, ମୋତେ ନାଇଁ, ମୋତେ ମର୍ଡର କଥାଟା କୁହ, ବାହାରି ପାରିବୁ କି ନାହିଁ?
ଆଉ କ'ଣ ମର୍ଡ଼ର ଆପଣ ଯଦି ଭୁଲ କରିବେ ହେଲେ ମର୍ଡ଼ରଟା ବାହାରି ପାରିବ, କିନ୍ତୁ ଆପଣ ଯଦି ଭୁଲ କରିବେ ହେଲେ ମର୍ଡ଼ରଟା ବାହାରି ପାରିବ, କିନ୍ତୁ ଭୁଲ ନାଇଁ କଲେ ନାଇଁ ମର୍ଡ଼ର ବାହାରି ପାରିବ। ଭୁଲ ନାଇଁ କଲେ ନାଇଁ ମର୍ଡ଼ର ବାହାରି ପାରିବ, ନାଇଁ ମର୍ଡ଼ର ବାହାରି, ନାଇଁ ମର୍ଡ଼ର ବାହାରି।
ହେଲେ ତମେ ଝାଡ଼ୁଟା କିଣା କିଣୁଛ କି ଦେଖଉଛ?
ନାଇଁ, ଏଟା ମୁଇଁ ଘିଣୁଛି ବି ଏଟା।
ହେଲେ କିଣି ସାରିଲଣି?
ହଁ।
ହଉ, ଠିକ୍ ଅଛି। ଆମର ଆଇନଜୀବୀ ମାନଙ୍କୁ ଟିକେ ସେ ଝାଡ଼ୁରେ ଡରେଇବେ ଭାବିଛନ୍ ବୋଧେ। ଆଉ ହେଲା, ଆଉ ଝାଡ଼ୁଟା କିଣୁଛ ଯେ ମାର୍କେଟ ରେଟ୍ ନିଜ ପାଇଁ?
ନା, ନାଇଁ ନାଇଁ ନାଇଁ, ମୁଇଁ ଘିଣୁଛି ଏଟା ମୋର ନିଜ ପାଇଁ। ହଁ, ଘର ଲାଗି ମୁଇଁ।
ହଉ ହଉ, ନେଇଯାଅ ଘର ଟିକେ, ତମର ବୋଉ ଟିକେ ତମକୁ ପିଟିବେ ଯେମିତି ଟିକେ ଝାଡ଼ୁରେ ସୁବିଧା ହବ କି ନାଇଁ?
ନାଇଁ ନାଇଁ ନାଇଁ, ସେଟା ହେଇପାରିବ ନାହିଁ। ଆମେ ନାଇଁ, ଏଟା ସେ ଜିନିଷ ନାଇଁ ହେଇପାରେ।
ହଉ
କାହିଁକି ଏଟା ଆମେ ଘିନୁଛୁ ଗୋଟେ ଜିନିଷ, ପଇସା ତାକୁ ମନକୁ ଦେମୁ ବି, ପଇସା ବି ନେବ ସେ, ତାର ବିକ୍ରି କରୁଛି, ସେ ନେବ ପଇସା।
ହଉ ହଉ, ଠିକ୍ ଅଛି। ସେ ପଇସା ପତ୍ର ଦେଲେ ଏଠି ଆମେ ବାହାରୁ।
ଆଉ ସେଟା ଭୁଲ ହେଇଛି।
ବହୁତ ତାହେଲେ ବହୁତ ପଇସା, 10 ଟଙ୍କାରେ ଝାଡ଼ୁଟା କିଣିବ କିରା?
10 ଟଙ୍କାରେ ଝାଡ଼ୁଟା କିଣିବ କିରେ?
ଆପଣ ମାନେ ଯେନ୍ଟା ତାର ଦାମ ଅଛି।
ସେ ଦେଖୁন, ଆଇନ ଧମକରେ ଦେଖି 10 ଟଙ୍କାରେ ସେ ଝାଡ଼ୁ ନେଇକି ଯାଉଛନ୍।
ନାଇଁ, ଏସବୁ ଜିନିଷ ହେଇପାରିବନି। ବାଜେ କାମରେ ସବୁ ତ ହଉନାହିଁ, ତମର ନ୍ୟୁଜ୍ଟା ଖରାପ ହେଇଯିବ।
ହଉ, ଠିକ ଅଛି। ହେଲେ ପାଇଁ ଯେମିତିକି ବୁଲୁ ବୁଲୁ ଆମ ଦେବଗଡ଼ ଜଣେ ପ୍ରସିଦ୍ଧ ବ୍ୟକ୍ତି, ଜାଣିଥିବେ ତାଙ୍କୁ ଭଲ ଭାବେ। ହେଲେ ନୀଲଦାର, କୁଆଡ଼େ ବୁଲୁଛ ଯେ?
ପରିବାର ସହିତ ଯେଉଁ ପ୍ରଧାନପାଟ ଉତ୍ସବ ଅଛି ଦେବଗଡ଼ର, ସମୟ ଦେଉଛି। ଝାରସୁଗୁଡ଼ା ଯାଇଥିଲି ଆଜି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ବୀର ସୁରେନ୍ଦ୍ର ସାଏଙ୍କର ଗାଁ।
ଭାଇଙ୍କର ଖାଲି ପାଟି କଥା, ଭାଇଙ୍କର ଖାଲି ପାଟି କଥା, ବିଶ୍ୱାସ ଖାଲି ପାଟି କଥା। ଆମର ଖାଲି ଦାଦା ଟିକେ ଏତିକି ଖାଲି କୁହ ଯେ ଉତ୍ସବଟା କେମିତି ଲାଗୁଛି?
ହଁ, ନାଇଁ, ମୁଁ ଆଜି ଫ୍ୟାମିଲି ସହିତ ଆସିଛି।
ହଁ।
ଉତ୍ସବ ତ ସୁନ୍ଦର ଭାବରେ ଚାଲିଛି। ଲୋକ ଯେଉଁ କରୋନା ସମୟ ପରେ ବହୁତ ଲୋକ ଯେଉଁ ଘରେ ବସି ରହିଯାଇଥିଲେ ଆଉ ବହୁତ ହଇରାଣ ହେଇଥିଲେ, ଆଜି ତାର ମଜା ଉଠାଉଛନ୍ତି। ଅନ୍ଧାର ସମୟ ପଳେଇଲା, ଉତ୍ସବରେ ତାର ମାହୋଲଟା ରିଟର୍ଣ୍ଣଟା ଦେଖାଯାଉଛି ଏବଂ ସମସ୍ତେ ତ ପରିବାର ନେଇକରି ଆସୁଛନ୍ତି, ଖୁସିର କଥା ଅଛି। ଆଉ ଉତ୍ସବ ବି କିଛି କାଂଶରେ କମ୍ ରହିଛି ଆଉ ବହୁତ କାଂଶରେ ବି ଉତ୍ସବ ତାର ସକ୍ସେସ୍ ଆଡ଼କୁ ଗତି କରୁଛି।
ଓ ହେଲେ ତୁମେ ଦାଦା, ମୁଁ ଦେଖିଲି ଏକଲା ଏକଲା ବୁଲୁଛ, କେହି ନାହିଁ, ଭାଉଜ କୁଆଡ଼େ ଗଲେ?
ନାଇଁ, ପ୍ରକୃତରେ ଭାଉଜଙ୍କ PNB bank employee, ତାଙ୍କର କାଉଣ୍ଟର ସେଇଠି ଅଛି PNB ବ୍ୟାଙ୍କର, ତ ସିଏ ସେଇଠି ଅଛନ୍ତି। ମୁଁ ତା ଭିତରେ ତୁମମାନଙ୍କୁ ଦେଖିଲି ଆଉ ଟିକେ ଅବଜର୍ଭ କରୁଛି। ସବୁ ଷ୍ଟଲ୍ ସବୁ ଖୋଲା ଥିଲା 2 ଦିନ ପୂର୍ବରୁ, କିନ୍ତୁ ଆଜି ଦେଖିଲାକୁ ପ୍ରାୟତଃ ସବୁ ଷ୍ଟଲ୍ ଭରିଗଲାଣି। ମାନେ ଏ ଉତ୍ସବର 2-3 ଦିନ ପରେ ବେଶୀ ଭିଡ଼ଟା ହେଉଛି ଭଳିଆ ଲାଗୁଛି, ଭଳିଆ ଲାଗୁଛି।
ଲାଷ୍ଟ ବେଳକୁ ତ ମେନ୍ ଖେଳଟା ହୁଏ ଆଉ ଲାଷ୍ଟ ବେଳକୁ ତ ମେନ୍ ଖେଳଟା ହୁଏ ଆଉ ଷ୍ଟାର୍ଟିଂର କିଏ ଥିଲେ ନହେଲେ? ହଁ।
ଏକ୍ଜାକ୍ଟଲି, ମାନେ ଯେଉଁ କାର୍ପେଟ୍ ଫାର୍ପେଟ୍ କୁହନ୍ତୁ, ସୋଫା ବାଲା କୁହନ୍ତୁ, ଏ ସମ୍ବଲପୁରୀ ଡ୍ରେସ୍ ବାଲା ବହୁତ ଗୁଡ଼ିଏ ଲୋକ ଆସିଛନ୍ତି। ମାନେ ଯେଉଁ ଆମ ଲୋକନୃତ୍ୟ ହେଇନାଇଁ ପାରିଲା ବୋଲି ବହୁତ ଲୋକ ମନରେ ଦୁଃଖ ଅଛି।
ୟା କରିବା ଡେଲି ତ ଗୋଟେ ଗୋଟେ ସିଜନ ଚେଞ୍ଜ ହଉଛି। ଆର ବର୍ଷ କିରା ହବ ଯେ ଦେଖନ୍ତୁ, ମାର୍କେଟକୁ ନାଇଁ ନେଇଯାନ୍ ମୁଁ ଭାବୁଛି ଉତ୍ସବଟା।
ନାଇଁ, କଥା ହେଲା ଯେ ମଝିରେ ଜିଲ୍ଲା ପ୍ରଶାସନ ସେ ଶଳା ସରି ସେ ଶଳା ସରି ସେ ଶଳା ସରି ଚେୟାର ପକେଇ ନଥିଲେ। ମାନେ ମିନିମମ୍ ଲୋକଙ୍କ ପାଇଁ 4-5 ହଜାର ଚେୟାର ବ୍ୟବସ୍ଥା କରିଦେଲା ପରେ କ'ଣ ହବ, ଲୋକ ବସିକିରି ଏନ୍ଜୟ କରିବେ।
ଆକ୍ଚୁଆଲି ଟିକେ ଚେୟାର ବ୍ୟବସ୍ଥା କମ୍ ଥିଲା ମୁଁ ଯାହା ଦେଖୁଛି ଉତ୍ସବରେ।
ହଁ, ତ ସେଇଟା ସୁବିଧା ହେଇଗଲାଣି। ଆଉ କିଛି ଅବ୍ୟବସ୍ଥା ଅଛି, କିଛି ଯୁବକମାନେ କ'ଣ ପାଇଁ ଅସନ୍ତୁଷ୍ଟ ଅଛନ୍ତି, କ'ଣ ପାଇଁ ବହୁତ କଳାକାରଙ୍କୁ, ଦେବଗଡ଼ କଳାକାରମାନଙ୍କୁ ଏଇଠି ସୁଯୋଗ ଦେଇନାହାନ୍ତି। ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ଭାଇ, ଆପଣମାନେ ଜିଲ୍ଲାର କଳାକାରମାନଙ୍କୁ,
ଟିକେ ସ୍କୋପ୍ ଦେବା କଥା ଟିକେ।
ବରିଷ୍ଠ ବ୍ୟକ୍ତିମାନଙ୍କୁ ବା ଅନ୍ୟାନ୍ୟ ଯେଉଁ ଯେଉଁ କ୍ଷେତ୍ରରେ ଅଛନ୍ତି ସମସ୍ତଙ୍କୁ ସ୍କୋପ୍ ଦେଲେ କ'ଣ ଅସୁବିଧା ଅଛି?
ପ୍ରଧାନ ପାଠ ପାଇଁ ତ ପ୍ରଧାନ ପାଠ ଉତ୍ସବ, ଆଉ ଯଦି ପ୍ରଧାନ ପାଠ ଲୋକମାନଙ୍କୁ ନାଇଁ ଦେବେ ତ ଏଟା ବହୁତ ଖରାପ କଥା ଆମ ହିସାବରେ।
ଏକ୍ଜାକ୍ଟଲି, ସୋସିଆଲ ମିଡ଼ିଆରେ ଚାଲିଛି ଯେ ମା ପ୍ରଧାନୀ ବୁଢ଼ୀ ଅନ୍ଧାରରେ ଅଛନ୍ତି, ପ୍ରକୃତରେ ଅନ୍ଧାରରେ ଅଛନ୍ତି। ଆଉ ଯେଉଁ ବନ, ଆମର ଯେଉଁ ଘଞ୍ଚ ବନ ଥିଲା, ଯେଉଁଟା ଶାଳ ବନ, ତାର ଗୋଟେ ଅଲଗା ମଜା ଥିଲା ପ୍ରକୃତରେ।
ଆକ୍ଚୁଆଲି ଏଟା ଆମେ ପ୍ରାୟ ଲୋକମାନଙ୍କଠୁ ଶୁଣୁଛି, ସେଇଟା ହେଉଛି ପ୍ରୋବ୍ଲେମଟା ଗୋଟେ।
ଏକ୍ଜାକ୍ଟଲି, ଏଇଠି ମେଲୋଡ଼ି କଲା ଭଳିଆ କାର୍ଯ୍ୟକ୍ରମ ହେଉଛି। ଏଠି ତୁମେ ଫୋଲ୍କ ଡ୍ୟାନ୍ସ କଥା କହୁଛ, ଯଦି ଫୋଲ୍କ ଡ୍ୟାନ୍ସ ହେଲେ ଯାହା ଆମର କ'ଣ ଅଛି ଲୋକାଲ ନୃତ୍ୟ ଅଛି ଆଣନ୍ତୁ, ନଚେତ ହାର୍ଟବିଟ୍ ବୋଲି ବି ଗୋଟେ ଡ୍ୟାନ୍ସ ଅଛି, ନଚେତ ହାର୍ଟବିଟ୍ ବୋଲି ବି ଗୋଟେ ଡ୍ୟାନ୍ସ ଅଛି, ତାକୁ ବି ଆଣିକିରି ନାଇଁ, ସେଇଟା ତାକୁ ଆଣିକି ଯଦି ଦେଖିବେ ଆପଣ ଯୁବଗୋଷ୍ଠୀ ନାଚି ନାଚିକିରି ଘରକୁ ଯିବେନି ରାତି।
ହଁ, ବହୁତ ହାର୍ଡ ହେଇଗଲା ଦାଦା। ହଉ, ଠିକ ଅଛି।
ତ ତାକୁ କ'ଣ ଆଉ ଆମେ ମହୋତ୍ସବରେ ଗଣିତ କରି ମାନେ କାଲକୁଲେସନ୍ କରିବା କି?
ଯାହା କହିଲେ ଦାଦା, ହାର୍ଟବିଟ୍କୁ ଦେଖ ଟିକେ ଦେଖୁନ୍, ଆମର ଦେବଗଡ଼ର ସବୁ ପ୍ରସିଦ୍ଧ ବ୍ୟକ୍ତି ଦେଖୁ, ଯଦି ହାର୍ଟବିଟ୍ ଆଣିଲେ ହେଲେ ଆଉ ଟିକେ ବେଟର ହେଇପାରେ। ହଉ ଦାଦା, ବାର ତମେ ବୋଲେ।
ଚାଲ, ବେଷ୍ଟ ୱିଶେସ୍ ଦେଉଛି ତୁମମାନଙ୍କୁ, ଯୁବପିଢ଼ିକୁ, ଯେ ଏ ଯେଉଁ କାମ କରୁଛ, ଯେଉଁ ତାକୁ ସ୍ନେହର ସହିତ ଆଉ ଅଧ୍ୟବସାୟ ମାନେ ମନ ଭିତରୁ କାମଟା କରିକିରି ସକ୍ସେସ୍ ହୁଅ ଏବଂ ଆଗକୁ ଯାଅ।
ହଉ।
ସବୁ ଯୁବମାନଙ୍କୁ ଦେବଗଡ଼ ମୁଁ ସମସ୍ତଙ୍କୁ ଏଇ ଉତ୍ସବ ପ୍ରଧାନ ପାଠର ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି।
ହଉ ଭାଇ, ଧନ୍ୟବାଦ। ହଉ। ହ୍ୟାଲୋ ଫ୍ରେଣ୍ଡ, ଯେମିତିକି ଏଇଟା ଦେଖିପାରୁଥିବ, ଆମେ ଗୋଟେ ଏଇଟା ମସଲାର କ'ଣ ଗୋଟେ ଆଇଟମ୍ ଯିବା, ତାଙ୍କୁ ଟିକେ ପଚାରବା କି ଆଇଟମ୍ ରଖିଛନ୍ତି। ଓ କି ଷ୍ଟାଇଲ୍, ଓହୋ, ଆଇଟମ୍ ରଖିଛନ୍ତି, ଓ କି ଷ୍ଟାଇଲ୍, ଓହୋ। ଏଇଟା ଏବେ ଆସିଛି ଯେଉଁ ମ୍ୟାଡ଼ାମଙ୍କ ପାଖକୁ, ସେ ଗୋଟେ କ'ଣ ଗୋଟେ ମସଲା ଆଇଟମ୍, କ'ଣ ବିରିୟାନୀ ଫିରିୟାନୀ କ'ଣ କ'ଣ ମସଲା ଧରିକି ଗୋଟେ ଆସିଛନ୍, ସେ ତାଙ୍କୁ ଟିକେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟି?
ବନ୍ଦନା, ବନ୍ଦନା।
ମ୍ୟାଡ଼ାମଙ୍କ ନାଁଟି ବନ୍ଦନା। ମା ମ୍ୟାଡ଼ାମଙ୍କ ନାଁଟି ଯେମିତି ସେ ଦେଖିବାକୁ ବି ସେମିତି ହେଲେ ମ୍ୟାଡ଼ାମ୍, ମୋତେ ଟିକେ ମସଲାର କ'ଣ ଆମେ କ୍ୱାଲିଟି କ'ଣ ଅଛି, ଆମେ ଅଲଗା ମସଲା କାହିଁ କିଣିବୁନି, କାହିଁ ଏଇଟା କାହିଁ କିଣିବୁ, ଡିଫରେନ୍ସଟା ଟିକେ କହିଲେ।
ଆଚ୍ଛା, ୟାର କ୍ୱାଲିଟି ବହୁତ ଭଲ। ଆମେ କିଛି କିଛି ମାନେ ଏଡଲ୍ଟରେସନ୍ ହେଉନି, ସବୁ ପିଓର ମସଲା ଆଉ ବହୁତ ହାଇ ହାଇ କ୍ୱାଲିଟିର ଇନଗ୍ରେଡ଼ିଏଣ୍ଟ ପଡ଼ୁଛି। ତାପରେ ଏଇଟା ହେଲା ଆମ ଦେବଗଡ଼ର ଲୋକାଲ ବ୍ରାଣ୍ଡ, ନୂଆ ଷ୍ଟାର୍ଟ କରାହେଇଛି।
ଦେବଗଡ଼ରେ ଏଇଟା ଦେବଗଡ଼ କୋଉଠି, କୋଉ ସାଇଡ଼ରେ?
ଆମ ଘରେ ଗାର୍ଲସ ହାଇସ୍କୁଲ ଛକରେ ଆମ ଘରଟା, ଆମେ ଘରେ କରୁଛୁ ଏଇଟା ମେସିନ୍ ଲଗେଇକି।
ଘରେ ହେଉଛି ଏଇଟା ଗାର୍ଲସ। ବା ବା, ମୁଁ ଦେବଗଡ଼ରେ ଆମର ଗୋଟେ ଫ୍ୟାକ୍ଟ୍ରି ବି ଅଛି, ମୁଁ ତ ଆମର ଗୋଟେ ଫ୍ୟାକ୍ଟ୍ରି ବି ଅଛି, ମୁଁ ତ ଜାଣିପାରୁନି। ଯାହା ହଉ, ଦେବଗଡ଼ ବହୁତ ଗ୍ରୋଥ୍ କଲାଣି। ହଁ, ହେଲେ ମସଲାରେ ଏଇଟା କେତେ କଟା ପଡ଼ୁଛି ବିରିୟାନୀ ମସଲା ବିରିୟାନୀ ଦେଖ।
ହଁ, ବିରିୟାନୀ ମସଲାଟା 70, ମିଟ୍ ମସଲା ଆଉ ଚିକେନ୍ ମସଲା ହେଲା 45, ଆଉ କରି ମସଲାଟା ହେଉଛି 40।
ହେଲେ ମ୍ୟାଡ଼ାମ୍, ଅନ୍ୟ ଆଡ଼େ କିଏ ମସଲାରେ ଗୋଟେ buy one get two free କି ଗେଟ୍ ୱାନ୍ ଫ୍ରି, ଏଥିରେ କିଛି ଫ୍ରି ଫ୍ରି ଅଛି କି?
ଆଉ ନାଇଁ, ଏଇଟା ଆମେ ବହୁତ କମ୍ କଷ୍ଟ ଲଗେଇଛୁ, କାହିଁକିନା ନୂଆ ବ୍ରାଣ୍ଡ, କ୍ୱାଲିଟି ଚେକ୍ କଲେ ଆପଣ ଜାଣିବେ ବାକି ମସଲା ଆଉ ଏଇ ମସଲା ଡିଫରେନ୍ସ କ'ଣ।
ହେଲେ ମୋତେ ତ ଆମ ଭାରତ ମସଲା କି ମାନେ ବହୁତ ପ୍ରକାର ମସଲା, ସରି ମସଲା ନାହିଁ, ମାନେ ବହୁତ ପ୍ରକାର ମସଲା ଅଛି। ସେ ପ୍ରକାର ମସଲା ତ ତାଙ୍କ ପ୍ୟାକେଟଟା ବହୁତ ବଡ଼ ଦେଖାଯାଏ, ମିନିମମ୍ 80 ସେଇ ସମଥିଙ୍ଗ ସେଇ ଆସୁଛି। ହେଲେ ସେ ବି ତ ମୋତେ ଲାଗୁଛି ଆଠୁ ବେଶୀ କ୍ୱାଣ୍ଟିଟିରେ ଅଛି।
ଆମେ ନେଟ୍ କ୍ୱାଣ୍ଟିଟି ହେଉଛି 50 ଗ୍ରାମ।
ସେ ତାଙ୍କ ସେଇ ସେମ୍ ପ୍ରାଇସ୍ରେ କେତେ କ୍ୱାଣ୍ଟିଟି ଆସୁଛି ଅଲଗା ବ୍ରାଣ୍ଡର?
ଆମେ ଦେଖିନି। ମୁଁ ଆକ୍ଚୁଆଲି ଆମେ ଅନ୍ୟ ମସଲା ସହିତ ଆମ ନିଜ ମସଲାକୁ କମ୍ପେୟାର କରିପାରିବେନି। ଆପଣ ୟୁଜ୍ କରିବେ, ତାପରେ ତାର ଜାଣିବେ କି ଏହାର ଟେଷ୍ଟଟା କେମିତି।
ହଉ, ଦେଖାଇ ଦିଅନ୍ତୁ କି ମସଲାଟା ଏଇଟା। ଶୁଭମ ମସଲା, ଶୁଭମ ସ୍ପାଇସେସ୍।
ଏଇଟା ହେଲା ଶୁଭମ ସ୍ପାଇସ୍ ହେଲା ବ୍ରାଣ୍ଡର ନାଁ।
ଏଟା ଦେଖୁନ୍, ଗାର୍ଲସ ହାଇସ୍କୁଲ ଛକରେ ଅଛି ଏଇଟା।
ସାଇ ବିରିୟାନୀ ମସଲା, ଇଏ ହେଲା ମିଟ୍ ମସଲା, ଇଏ ହେଲା ଚିକେନ ମସଲା, ଆଉ ଏଇଟା ହେଲା ଗୋଟେ କରି ପାଉଡର, ଅଲ୍ ଇନ୍ ୱାନ୍।
ମ୍ୟାଡ଼ାମ କହୁଛନ୍ତି, इस्तेमाल करो फिर विश्वास करो।
ଏଇଟା ସବୁଥିରେ ପକେଇ ପାରିବେ, ଭେଜ୍ ନନ୍ ଭେଜ୍ ସବୁଥିରେ। ଇଏ ଅଲ୍ ଇନ୍ ୱାନ୍, ଯୋଉଠି ଚାହିଁଲେ ପକେଇବେ।
ଓକେ, ହଉ ମ୍ୟାଡ଼ାମ୍, ଧନ୍ୟବାଦ ଆପଣଙ୍କ। ଦେଖିବା ଆମେ ପ୍ରଡ଼କ୍ଟଟା ଦେଖିବା ସାଙ୍ଗମାନେ କ'ଣ ସେ।
ଟ୍ରାଏ କରନ୍ତୁ, ଟ୍ରାଏ ନ କଲେ ଜାଣିପାରିବେ।
ଦେଖନ୍ତୁ, ଆମ ଦେବଗଡ଼ିଆ ପ୍ରଡ଼କ୍ଟ ଯେମିତି ଟିକେ ମ୍ୟାଡ଼ାମ୍ ଗୋଟେ ସପୋର୍ଟ କରନ୍ତୁ, ତାଙ୍କର ବ୍ରାଣ୍ଡଟା ଟିକେ ଉପରକୁ ଉଠେଇବା। ଯେହେତୁ ଆମର ଦେବଗଡ଼ର ମେକ୍ ଇନ୍ ଇଣ୍ଡିଆରେ ଆମର ଦେବଗଡ଼ ଏକ ନମ୍ବର ଆସିବା କଥା ମେକ୍ ଇନ୍ ଇଣ୍ଡିଆରେ।
Thank you so much, thank you, thank you.
okay madam, ବହୁତ ଧନ୍ୟବାଦ, ଭଲ ଲାଗିଲା ଆପଣଙ୍କ କଥା ଲାଗି, ଧନ୍ୟବାଦ। ଠିକ୍ ଅଛି, ଯେମିତିକି ଆମେ ଏବେ ସବୁ ବୁଲି ବୁଲା ସାରିଲୁ, ଏବେ ଆମେ ଯାଉଛୁ। ଏଠି ବି ଯାଉଛ। ଏ ପାର୍ଟନର, ଇଏ ଆମର ଫ୍ରେଣ୍ଡ, ମୋର ପାର୍ଟନର ଆଜି ପୁରା ଭେଟି ଗଲା। ହେଲେ ପାର୍ଟନର, କୁଆଡ଼େ ବୁଲୁଛ?
ପ୍ରଧାନପାଟ ଉତ୍ସବ ତମକୁ ଡାକଲ ପରା, ଦେଖି ଆଇଲି।
ଇଏ ବାଦ ମାଇଲ ମଜା ହେଲେ କିରା, ମାଇଲ ମଜା ହେଲେ କିରା, ଗୋଟେ ଖେଳ ଖେଳି କଲ କି ନାଇଁ?
କିରା ଖେଳ କରିବି ଆଉ, ତମେ ତ ନାହିଁ ଆଉ ଏଇନା ଭେଟ ହଉଛ ଦେଖୁଛ।
ଏ ମୋର ସାଙ୍ଗେ ଖେଳ କିରା, ମୁଇଁ ତ ଖେଳି ଆସେନି, ତମେ ସାନବେଳୁ ଜାଣିଛ ମୁଁ ହେଲି କଚା ଖେଳାଳି, ତମେ ହଉଛ ପାତଲା ଖେଳାଳି।
ଓ।
ହେଲେ ଆମର ପାର୍ଟନର କେମିତି ଦେଖ ତାର ଲୁକ୍ଟା। ଆମର ପାର୍ଟନର ପୁରା 100 100ରେ, ପାର୍ଟନର ପୁରା 100 100ରେ ବାହାରିକିରି ହେଇଛନ୍।
ମୋର ପାର୍ଟନର ତଳେ ମୋର ବେଷ୍ଟ ପାର୍ଟନର।
ହେଲେ ପାର୍ଟନର ଟିକେ ଦେଖ, ଦେଖା ଦେଖି ଗୋଟେ କର ଗୋଟେ ତମର।
ହଁ, ଭଲ।
ଏଇ ବର୍ଷ ଭାବି ବାହା ହେଇଗଲେ ବେଟର ହେଇତା। ହଁ, ଟିକେ ଦେଖ ପାର୍ଟନର, ଦେଖ ପାର୍ଟନର।
ନାଇଁ, ତମେ ହୁଅ ଆଗ। ତମର ରାତିରେ ଆମେ ଆଗ ନାଚିବୁ ନାଇଁ ଭାଇ?
ନାଇଁ ପାର୍ଟନର, ତମେ ଆଗ ହବ, ତମେ ହେଲେ ଗୋଟେ ଅଲଗା ଲାଗିବ ଯାହା ହେଲେ ବି।
ତମେ ଭାଇ ସତ କି ନାଇଁ?
ହଁ, ନା, ବରଯାତ୍ରୀରେ ନାଚବାଟା ପୁଣି ନାଗିନ ଡାନ୍ସ ନହେଲେ ବରଯାତ୍ରୀ ହବ।
ଲାଲଟୁ ପାର୍ଟନର ଆଗ, ନାଗିନ ଡାନ୍ସଟା ହବ ଫାଇନାଲ।
ହଉ, ହେଲେ ସବୁ ଫ୍ରେଣ୍ଡସ୍ ମାନେ ଆସିବେ, ତାଙ୍କର ମ୍ୟାରେଜରେ ନାଗିନ ଡାନ୍ସ ହବ, ହେଲା? Okay.
Thank you.
Hello friend, ଯେମିତିକି ଆମେ ପ୍ରଧାନପାଟ ଉତ୍ସବରେ ବୁଲୁ ବୁଲୁ ଆମ ଦୁଇ ଜଣ hero heroine, sorry heroine, hero heroine, sorry heroine ବୁଲୁ ବୁଲୁ ଆମ ଦୁଇ ଜଣ hero heroine, sorry heroine heroine ଦୁଇ ଜଣଙ୍କୁ ଭେଟେଇ ଗଲୁ। ଆସ ଆସ ଆସ, ଏଇଠି ଆସ। ତାଙ୍କୁ ତ ଆମ ଚିହ୍ନିଥିବେ ଦେବଗଡ଼ର, ସିଏ ବି ଜଣେ ହିରୋଇନ୍। ହେଲେ କିରା କିରା କିଣିଲଣି ସବୁ?
କିଛି କିଣି ନାହିଁ, ଖାଲି ବୁଲବା ଲାଗି ଆସିଛୁ। ପଇସା ପତ୍ର ନାହିଁ ହାତରେ, ପଇସା ପତ୍ର ନାହିଁ ହାତରେ।
ଦେଖିଲ, ସିଏ ଆସିଛ ଆଉ ଜଣେ ହିରୋଇନ୍ ସାଙ୍ଗେ, କିଛି ପଇସା ଦରକାର, ତମେ କିଛି କିଣିଦେବା ନାଇଁ କାହିଁ? ତମର ପାର୍ଟନର ସିଏ।
ଆରେ
ହଁ।
ଆରେ, ଶାଢ଼ୀ କିଣିବ ଯେ ଅଲରେଡି କାଲି ଆସିବ। ଦିନ ବେଳା କିଣିଲେ ଭଲ ଲାଗିବ ନା, ତ ରାତିରେ କିଣିଲେ ଏମିତି ଖାସ୍ ଲାଗେନି ତ ରାତି।
ଆକ୍ଚୁଆଲି ଉତ୍ସବଟା ଏମିତି ମନ୍ଥ ଲାଷ୍ଟ ଏଣ୍ଡରେ ହେଲା ଯେ ହାତରେ କାହାରି ମତେ ଲାଗୁଛି ଯାହା ମାନେ ମ୍ୟାକ୍ସିମମ୍ ଲାଗୁଛି ଯାହା ମାନେ ମ୍ୟାକ୍ସିମମ୍ ଲୋକଙ୍କ ହାତରେ ପଇସା ହିଁ ନଥିବ।
ହଁ,
ଆଉ ବାକି ଯୋଉମାନେ କଳାଧନ ଲୁଚେଇକି ରଖିଛନ୍ତି, ସେମାନଙ୍କ କିଣାକୁଣି କରୁଛନ୍ତି, ସପିଂ କରୁଛନ୍ତି, ଆମେ ଦେଖୁଛୁ। ଆଉ
ହେଲେ ମତେ ଯାହା ଲାଗୁଛି ତମେ ଦୁଇ ଜଣ ମତେ ଲାଷ୍ଟ ତକ ୱେଟ୍ କରିଛ, ବାର୍ଗେନିଂ କରିକି କିଣିବା ମୁଡରେ ଅଛ।
Yeah.
ତ ମୁଇଁ ସବୁବେଳେ ଠିକ କଥା କୁହେ, କଥାଟା ମାନିଲେ ମାନ, ନହେଲେ ନାହିଁ, ମୁଇଁ ଠିକ କଥାଟା ହିଁ କୁହେ, ହେଲା ତ।
Yeah.
ହଉ, ଠିକ ଅଛି, ଯ ଏନ୍ଜୟ କର, ଭଲସେ ଟିକେ ବୁଲାବୁଲି କର। ହେଲେ ଆଗ ଭଲ ଲାଗୁଛି କି ଏବେ ଭଲ ଲାଗୁଛି ଉତ୍ସବଟା?
ନାଇଁ,
ନାଇଁ,
ତ
Yeah. ଏଇଟା ବହୁତ ବଢିଆ ଲାଗୁଛି।
ଉତ୍ସବ ବହୁତ ବଢିଆ ହେଇଛି। ଖାଲି ମନରେ ମାନେ ଛୋଟିଆ ଦୁଃଖଟେ ରହିଲା ଯେ ମା ପ୍ରଧାନୀଟାକୁ ମାନେ ସେପଟେ ଅଲଗା କରିଦେଇକି ଏପଟେ ସବୁ ଜିନିଷଟା କଲେ, ସେଇଟା ଟିକେ ମାନେ ମୋ ଏଇଟା ମୋର ମାନେ ନିଜର ଇଏ ମାନେ ମୋ ଏଇଟା ମୋର ମାନେ ନିଜର ଇଏ, ଆଉ ଅନ୍ୟ କାହାର କିଛି ମୁଇଁ ଜାଣିନାହିଁ କିଏ କ'ଣ ଭାବୁଥିବ କ'ଣ ନାହିଁ, କିନ୍ତୁ ମତେ ଯାହା ଲାଗୁଛି ଡ୍ୟାନ୍ସଟା ସେଠି ହିଁ ଥିଲା ବେଟର ଥିଲା।
ହଁ, ସେଇଟା ଆକ୍ଚୁଆଲି ଟିକେ
ଏଇଠି ମାନେ ପେଣ୍ଡାଲ ବୋର୍ଡ ହେଲା, ସବୁ ଲୋକମାନେ ଦେଖିପାରୁଛନ୍ତି, ସବୁ ଜିନିଷଟା ଠିକ୍ ଅଛି। ବାକି ପ୍ରଧାନପାଟ ମହୋତ୍ସବ ମାନେ ଜଙ୍ଗଲ ଯେମିତି ଆମର ହେଇକିରି ଯେମିତି ଲାଇଟ୍ ଫାଇଟ୍ ପଡ଼ିକିରି
ଆକ୍ଚୁଆଲି ପଦରପାଟ ଗୋଟେ ପଦରପାଟ ଉତ୍ସବଟା ଟିକେ ଲାଗୁନାହିଁ, ଅଲଗା ଲାଗୁଛି। କାରଣ ଆର ବର୍ଷ ଟିକେ ଆମେ ଯଦି ଆକ୍ସେପ୍ଟ କରିନେବା ହେଲେ ୟାଙ୍କର ଜାଣିଥିବ ଗୋଟେ ଦେବଗଡ଼ରେ ଆମର ଫେମସ୍ ବ୍ୟୁଟି ପାର୍ଲର ଅଛି।
ସେଇ ଗୋଟେ ଜିନିଷ, ସେଇ ଗୋଟେ ଜିନିଷ।
ହେଲା, ଏଇଟା ତାଙ୍କର ହେଉଛି ଅରବିନ୍ଦ ସ୍କୁଲ ପାଖରେ ତାଙ୍କର ବ୍ୟୁଟି ପାର୍ଲରଟା।
ତମେ ଅଧିକ କହିଦଉଛ।
ଦେବଗଡ଼ରେ ସେ ପୁରା ଆମର ଫେମସ୍ ଅଶୋକ ବ୍ୟୁଟି ପାର୍ଲର, ସେ ଆମର ଦେବଗଡ଼ର ଏକ ନମ୍ବର ବ୍ୟୁଟି ପାର୍ଲର।
ଆୟୁଷ
ହେଲେ ତାଙ୍କର ବହୁତ ରିଜନେବଲ୍ ପ୍ରାଇସ୍। ହେଲେ ମୋ ନାଁ ଟିକେ ଧରିଲେ ଟିକେ ଡିସକାଉଣ୍ଟ କରିଦେବ କି ନାହିଁ?
Yeah.
ତ
Yes.
ହେଲା, ମୋ ନାଁ ଧରବ, ଭାଇକୁ କହିଦେବ, ସେ ଡିସକାଉଣ୍ଟ କରିଦେବେ। ହେଲା, ଠିକ୍ ଅଛି, ବାଏ। ଜିନ୍ଦିକି ମୁଇଁ ଦେଖିପାରୁଛି ଇଏ ତାଙ୍କର ଚେନ୍ଟା ଲୁଚେଇକି ଥିଲେ, ଏବେ ବାହାର କଲେ। ସେ ସିରିୟସଲି ମା ସବୁ କୁଆଡୁ ଚେନ୍, ଭଗବାନ, ଗୋଟେ ଚେନ୍ ହେଲେ ଦିଅ ବୋ।
Proper Arundhati jewellery ଆଣିଛୁ, ବଟ୍ ସମ୍ବଲପୁରକୁ ଯିବେ, ସେଇଠି ବହୁତ ସୁନ୍ଦର ଅର୍ଣ୍ଣାମେଣ୍ଟ, ପୁରା ଲାଟେଷ୍ଟ ଅର୍ଣ୍ଣାମେଣ୍ଟ, ପୁରା ଲାଟେଷ୍ଟ ଅର୍ଣ୍ଣାମେଣ୍ଟ, ପୁରା ଲାଟେଷ୍ଟ, ୟୁନିକ୍।
ହଉ, ଠିକ।
ସୁନା ରେଟ୍ କେତେ ଅଛି?
56,000।
ସାୟଦ ଜଣା ନାହିଁ।
ସୁନା ରେଟ୍ ବି ଯଦି ପଚାରବା ଥିବ, ସେମାନେ ବେଟର ଜାଣିଥିବେ।
ନା, ଏବେ ତ ରେଟ୍ ସାୟଦ ବଢ଼ିବାର ଅଛି, ଏବେ ୱେଡ଼ିଂ ସିଜନ୍।
ହଁ, ତାହେଲେ ଗୋଲ୍ଡରେ ଇନଭେଷ୍ଟ କରିବାଟା ଠିକ ହବ।
ୟେସ୍।
ହ୍ୟାଲୋ ଫ୍ରେଣ୍ଡ, ଯେମିତିକି ମୁଇଁ ବୁଲୁ ବୁଲୁ ଆଉ ଜଣଙ୍କୁ ବି ଭେଟେଇ ଗଲି, ସେ ବି ଆମର ଜଣେ ଫେମସ୍ ଦେବଗଡ଼ର ଜଣେ ବ୍ୟୁଟି ପାର୍ଲର ତାଙ୍କର ବି ଅଛି। ହେଲେ ତାଙ୍କର ସପ୍ଟା ହେଉଛି କୋଉଠି ନା ବଣିଆ ସାହିରେ। ଯଦି କଣ୍ଟାକ୍ଟ କରିବେ ତାଙ୍କୁ କରିବେ। ହେଲେ କିଆ କିରା କିଣିଲ ତମେ? କେଡ଼େ ମୋଟା ତ ସୁନା ଚେନ୍ଟେ ମାରିଛ। ହାଁ,
ଫିଲହାଲ ମୁଁ ଏବେ ହିଁ ଜଷ୍ଟ ପହଞ୍ଚିଛି ତ।
ନାଇଁ, ଆମର ମୋତେ ରିଚ୍ ରିଚ୍ ବାଲା ଟିକେ ଲାଗୁଛନ୍ତି ସିଏ। ଦେଖ କେତେ ସୁନା, କେତେ ସୁନା ହେଲା।
ଓ ମାଇ ଗଡ୍।
ଆଉ ହେଲେ ତମେ ସବୁ କିରା କିରା ମେକଅପ୍ କର ଟିକେ କୁହ ତ।
ଟିକେ ଦେଖେଇ ଦିଅ।
ହେଲେ ଆମର ସବୁ ମନ୍ତ୍ରୀ କଲେକ୍ଟର ବୁଲୁଛନ୍, ଆଉ କଲେକ୍ଟର ଭିଜିଟ୍ରେ ଅଛନ୍ ଏବେ। ହଁ, କଲେକ୍ଟର, ମନ୍ତ୍ରୀ ଯିଏ ବି ଥିବେ ଭିଜିଟ୍ରେ ଥିବେ। ଦେଖୁନ, ଯାଉଛନ୍ ସବୁ। ହଉ, ଠିକ୍ ଅଛି, ୟାଙ୍କ ଉପରେ ଟିକେ ଫୋକସ୍ କରବା। ହେଲେ ତୁମେ କିଆ କିଆ କିଣିଲଣି ସୁନା ଛଡ଼ା?
ସୁନା ହିଁ ମିଳିବାର ନାହିଁ ଏଇଠି, ସୁନା ହିଁ ମିଳିବାର ନାହିଁ ଏଇଠି। ତ ବାକି ବହୁତ ଜିନିଷ ମିଳୁଛି। ତ ମୋତେ ଟିକେ ହ୍ୟାଣ୍ଡଲୁମ୍ ପସନ୍ଦ, ତ ମୁଇଁ ସମ୍ବଲପୁରୀ ଉପରେ ଟିକେ ଫୋକସ୍ କଲି। ସମ୍ବଲପୁରୀ ଶାଢ଼ୀ ଫାଢ଼ୀ ଟିକେ ସପିଂ ହେଇଛି ଘର ପାଇଁ।
ସମ୍ବଲପୁରୀ ଶାଢ଼ୀଟା ମାନେ କିରା ତମେ ନିଜେ ପିନ୍ଧବା ଲାଗି, କାହାକୁ ଗିଫ୍ଟ ଦେବା ପାଇଁ?
ଫିଲହାଲ ମୋର ଲାଗି ବି କିଛି ଗୋଟେ ନେଇଛି, କିଛି ଗୋଟେ ନୂଆ ବନେଇବା ପାଇଁ, ଆଉ ମା ଘରକା ପାଇଁ, ଘର ପାଇଁ ବି ସପିଂ ହେଇଛି।
ତାଙ୍କର ଆକ୍ଚୁଆଲରେ ସବୁ ଫ୍ୟାସନ୍ ଉପରେ ତାଙ୍କର ଭଲ ନଲେଜ ଅଛି। ତାଙ୍କର ଆଉ ଆମ ଅଶୋକ ଭାଇଙ୍କର ଦୁଇ ଜଣଙ୍କର ପୁରା ଫ୍ୟାସନ୍ ଉପରେ ଦେବଗଡ଼ର ଏକ ନମ୍ବର ନଲେଜ ଅଛି। ଯାହା ବି ମେହେନ୍ଦି ଫେହେନ୍ଦି ନେଇକିରି ଆପଣ ଯାହା ବି ୟାଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ହଉ, ଠିକ୍ ଅଛି, ବାଏ ବାଏ। ହଉ।
Yeah. Latest. Yeah. Latest. Yeah. Latest.
Hello friend, ଯେମିତି ଦେଖିପାରୁଥିବେ ଆଜି ପୁରା ଖଚାଖଚ ଭିଡ଼, ପ୍ରବଳ ଭିଡ଼ ଆଜି। ଆଜି ଭିଡ଼ ମାନେ ପୁରା ଅଲଗା ପ୍ରକାର ଅଛନ୍ ଆଜି। ଏଆଡ଼େ କୋଉଠି ନାଇଁ ନା, କିନ୍ତୁ ଥିଲେ ବହୁତ ଭିଡ଼। ଭଲ। ହ୍ୟାଲୋ ଫ୍ରେଣ୍ଡ, ହେଲେ ଆମର ଏବେ ଓଭରଅଲ୍ ବୁଲା ସରିଯାଇଛି, ଏବେ ଆମେ ଘରକୁ ଫେରିବା।
ହାଇ।
ଏବେ ଟିକେ ଆମେ ଓଭରଲୁକ୍ ନେଇଯାଉଛୁ, ଟିକେ ଆପଣ ଦେଖିଦିଅନ୍ତୁ ମାହୋଲଟା କେମିତି ଅଛି। ହ୍ୟାଲୋ ଫ୍ରେଣ୍ଡ, ଯେମିତିକି ଆମର ସବୁ ଉତ୍ସବ ବୁଲା ସରିଗଲା ଓଭରଅଲ୍, ଏବେ ଆମେ ଦାଦା ଆମ ଘରକୁ ଯାଉଛୁ। ଆଉ ଦାଦା ଟିକେ କାହିଁ ମନ ଖରାପ ଅଛନ୍, କାରଣ ତାଙ୍କୁ ଆଜି କେହି ଟିକେ ଭାव ନାଇଁ ଦେଲେ।
ମୋତେ ନିଦ ଲାଗିଲାଣି।
ଦାଦା ଯେତେବେଳେ ନିଦ ନିଦ ଥିଲେ, ତାଙ୍କୁ ଟିକେ ଭାव ନାଇଁ ଦେଲେ, ଏଥିପାଇଁ ଫିଲ୍ମ ଶେଷ। ଚାଲ ଆମ ଘରକୁ, ବାଏ ବାଏ ବାଏ।
ହାଇ ଫ୍ରେଣ୍ଡସ୍, ଜୟ ମା ପ୍ରଧନୀ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଗୋଟେ ତଳେ କମେଣ୍ଟଟେ କରିବେ, ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ଟେ କରିବେ। ଆଉ ଯଦି କାହାରି ମନକୁ ଠେସ୍ ପହଞ୍ଚିଛି ହେଲେ ମୋର ଆଡ଼ୁ ଏକ୍ସଟ୍ରିମଲି ସରି। ଏଇଟା ଜଷ୍ଟ ଏଣ୍ଟରଟେନମେଣ୍ଟ ପର୍ପସ୍ରେ ବନା ହେଇଛେ। Stay tune, Arpan Vlogs.